ଆସେସ୍ ସିରିଜ୍ର ଚତୁର୍ଥ ଟେଷ୍ଟ ଜିତିଲା ଇଂଲଣ୍ଡ। ତେବେ ମେଲବୋର୍ନ ଟେଷ୍ଟରେ ଇଂଲଣ୍ଡର ବଡ଼ ବିଜୟ। ଅଷ୍ଟ୍ରେଲିଆକୁ 4 ୱିକେଟ୍ରେ ହରାଇଲା ଇଂଲଣ୍ଡ। 15 ବର୍ଷରେ 16ଟି ପରାଜୟ ଓ 2ଟି ଡ୍ର ପରେ ଅଷ୍ଟ୍ରେଲିଆର ଇଂଲଣ୍ଡର ବାଜି ମାରିଛି। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 152 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ 132 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ସେହିପରି ପ୍ରଥମ ପାଳିରେ ମାତ୍ର 110 ରନ୍ କରିଥିଲା ବ୍ରିଟିଶ ବାହିନୀ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଇଏ ଆସେସ୍ ସିରିଜ୍ ଜିତିଛି ଆଉ ଚତୁର୍ଥ ଟେଷ୍ଟ ଜିତିଛି ଇଏ ଇଂଲଣ୍ଡ। କିଭଳି ଦେଖୁଛନ୍ତି ଆଜିର ମ୍ୟାଚ୍କୁ?
ଦେଖନ୍ତୁ, ପ୍ରଥମ ତିନୋଟି ଟେଷ୍ଟ ମ୍ୟାଚ୍ରେ ପରାସ୍ତ ହୋଇଥିଲା ଇଂଲଣ୍ଡ ଦଳ ଏବଂ ଆସେସ୍ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ମ୍ୟାଚ୍। ଯେତେବେଳେ ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡର ରାଇଭେଲରି କଥା ଆସେ, ଯେତେବେଳେ ସେ ଦୁଇ ଦଳ ମଧ୍ୟରେ ପ୍ରତିଦ୍ୱନ୍ଦିତା କଥା ଆସେ ଟେଷ୍ଟ କ୍ରିକେଟରେ, ଆସେସ୍ ଗୋଟେ ବହୁତ ପୁରୁଣା ସିରିଜ ଏବଂ ସବୁ ବର୍ଷ ଯେବେ ବି ଆସେସ୍ ହୋଇଥାଏ, ପ୍ରତି 2 ବର୍ଷରେ ଥରେ ଆସେସ୍ ହୋଇଥାଏ ଗୋଟିଏ କଣ୍ଟ୍ରିରେ, ଏଥରକ ଅଷ୍ଟ୍ରେଲିଆରେ ହେଉଛି ଏବଂ ଆସେସ୍ରେ ଅଷ୍ଟ୍ରେଲିଆର ପଲଟା ବହୁତ ଭାରି ଥିଲା। ଆରମ୍ଭରୁ ତିନୋଟି ଟେଷ୍ଟ ମ୍ୟାଚ୍ ଜିତିଥିଲେ ଇଂଲଣ୍ଡ। ମାନେ ଏମିତି ଲାଗୁଥିଲା କି ଅସହାୟ ହୋଇପଡ଼ିଛି, ବହୁତ ନିରାଶା ତାକୁ ସାମ୍ନା କରିବାକୁ ପଡ଼ିଥିଲା ଇଂଲଣ୍ଡ ଦଳକୁ। କିନ୍ତୁ ଶେଷରେ ବେନ୍ ଷ୍ଟୋକ୍ସ ଏବଂ ତାଙ୍କ ଟିମ୍ ପାଇଁ ଗୋଟିଏ ଖୁସିର କଥା, ଆଜି ଜସ୍ ଟଙ୍ଗ ଯେମିତି ପ୍ରଦର୍ଶନ କରିଥିଲେ ଏଇ ଟେଷ୍ଟ ମ୍ୟାଚ୍ରେ ଏବଂ ମାତ୍ର 2 ଦିନରେ ଏହି ଟେଷ୍ଟ ମ୍ୟାଚ୍ ସରିଯାଇଥିଲା। ବହୁତ ଲୋ ସ୍କୋରିଂ ଟେଷ୍ଟ ମ୍ୟାଚ୍ ହୋଇଥିଲା। ଯେମିତି ଆପଣ କହିଲେ, ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 152 ଏବଂ ଦ୍ୱିତୀୟ ଇନିଂସରେ 132ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଇଂଲଣ୍ଡ ମଧ୍ୟ ଚାରୋଟି ୱିକେଟରେ ହିଁ ଏ ଟେଷ୍ଟ ମ୍ୟାଚ୍ ଜିତିଛି, ମାନେ 178ରେ 6 ହୋଇଯାଇଥିଲା ଇଂଲଣ୍ଡ ଯେତେବେଳେ ଚେସ୍ କରୁଥିଲା। ପ୍ରଦର୍ଶନ ଇଂଲଣ୍ଡ ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ ନିଶ୍ଚିତ, କାରଣ 2011 ପରେ, ଏତେ ବର୍ଷର ବ୍ୟବଧାନ ପରେ ଶେଷରେ ଇଂଲଣ୍ଡକୁ ବିଜୟ ମିଳିଛି। ଆସେସରେ ସେମାନେ ଜିତିବାରେ ସଫଳ ହୋଇଛନ୍ତି। ଏ ଅଷ୍ଟ୍ରେଲିଆରେ ଯାଇକି ଅଷ୍ଟ୍ରେଲିଆକୁ ଗୋଟେ ଟେଷ୍ଟ ମ୍ୟାଚରେ ହରାଇବା ଗୋଟେ ବହୁତ ବଡ କଥା ହୋଇଥାଏ। ଇଂଲଣ୍ଡ ପାଇଁ ତାହା ହୋଇପାରି ନାହିଁ ଗତ 14-15 ବର୍ଷ ହେବ। ତେଣୁ ଏତେ ବର୍ଷର ବ୍ୟବଧାନ ପରେ ଜିତିବା ଆଉ ଖାସ କରିକି ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍ ମଧ୍ୟ ବହୁତ ଗୁରୁତ୍ୱ ବହନ କରିଥାଏ, ଯୋଉଟା 26 ଡିସେମ୍ବରରୁ ଆରମ୍ଭ ହୋଇଥାଏ, ତାକୁ ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍ କୁହନ୍ତି ଏବଂ ମେଲବର୍ଣ୍ଣର କ୍ରାଉଡ ଯୋଉଠି ଫୁଲ ହାଉସ୍ ଥାଏ, ସେଠି ଗୋଟେ ଟେଷ୍ଟ ମ୍ୟାଚ୍ ଜିତିବା, ଅଷ୍ଟ୍ରେଲିଆକୁ ତାଙ୍କ ଘରେ ବାଜିମାତ କରିବା ଗୋଟେ ବହୁତ ବଡ କଥା ଏବଂ ଇଂଲଣ୍ଡ ବେନ୍ ଷ୍ଟୋକ୍ସ ଏବଂ ପୁରା ଇଂଲଣ୍ଡ ଟିମ୍ ପାଇଁ ଗୋଟିଏ ଐତିହାସିକ ମୁହୂର୍ତ୍ତ ନିଶ୍ଚିତ।
ନିହାତି ଭାବରେ ସାର୍, ଇଏ 10, ଯଦି ଆମେ କହିବା, 110 ରନ୍ କରିଥିଲା ମାତ୍ର ପ୍ରଥମ ସ୍କୋରରେ, ଆଉ ପରେ ପରେ ବ୍ରିଟିଶ ବାହିନୀ ମଧ୍ୟ ଭଲ ଚମତ୍କାର ଦେଖେଇଥିଲା।
ମାତ୍ର 110 ରନରେ ହିଁ ଅଲ୍ ଆଉଟ୍ ହୋଇଯାଇଥିଲା ଇଂଲଣ୍ଡ ଯେତେବେଳେ ପ୍ରଥମେ ବ୍ୟାଟିଂ କରିଥିଲେ ଏବଂ ସେଠି ନେସର ଚାରୋଟି ୱିକେଟ୍ ଅକ୍ତିଆର କରିଥିଲେ, ବୋଲାଣ୍ଡ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ଷ୍ଟାର୍କଙ୍କ ଭଳିଆ ଘାତକ ବୋଲର ଥିଲେ ଅଷ୍ଟ୍ରେଲିଆ ଦଳରେ, ସେଥିପାଇଁ 110ରେ ମାତ୍ର ଅଲ୍ ଆଉଟ୍ ହୋଇଯାଇଥିଲେ। କିନ୍ତୁ ତାପରେ ଯେମିତି କମ୍ବ୍ୟାକ୍ କରିଥିଲେ ଏବଂ ଅଷ୍ଟ୍ରେଲିଆକୁ ଦ୍ୱିତୀୟ ଇନିଂସରେ ମାତ୍ର 132 ରନରେ ଅଲ୍ ଆଉଟ୍ କରିବା, ତାହା ଇଂଲଣ୍ଡ ପକ୍ଷରେ ଗୋଟେ ବହୁତ ଭଲ ପ୍ରଦର୍ଶନ ନିଶ୍ଚିତ କୁହାଯାଇପାରିବ ଏବଂ ଏଇ ପ୍ରଦର୍ଶନକୁ ସେମାନେ ଆଗକୁ ରଖିଥିଲେ। ଯଦି ବା ମାନେ ଚତୁର୍ଥ ଇନିଂସରେ ଆଜି ଯେତେବେଳେ ଇଂଲଣ୍ଡ ଚେସ୍ କରୁଥିଲା, ସେଠି ଇଂଲଣ୍ଡର ବି ୱିକେଟ୍ ପଡୁଥିଲା, କିନ୍ତୁ ତଥାପି ଶେଷ ପର୍ଯ୍ୟନ୍ତ ସଂଯମତା ବଜାୟ ରଖିଲେ ଇଂଲଣ୍ଡ ଦଳ ଏବଂ ଶେଷରେ 4 ୱିକେଟରେ ବିଜୟ ଲାଭ କରିବାରେ ସଫଳ ହୋଇଥିଲେ, ଯୋଉଠି ଜେକବ ବେଥଲଙ୍କ ବ୍ୟାଟିଂ, ଜ୍ୟାକ୍ କ୍ରଲିଙ୍କ ବ୍ୟାଟିଂ, ଡକେଟ୍ ମାତ୍ର 26ଟି ବଲରେ 34 ରନ୍ କରିବା, ଏ ସବୁ ଜିନିଷ ତାଙ୍କ ପାଇଁ ଭଲ ସାବ୍ୟସ୍ତ ହୋଇଥିଲା। ସେପଟେ ବୋଲିଂରେ ଯେମିତି ବ୍ରାଇଡେନ୍ କାର୍ସ ବୋଲିଂ କରିଥିଲେ, ଦ୍ୱିତୀୟ ଇନିଂସରେ ଚାରୋଟି ୱିକେଟ୍ ଅକ୍ତିଆର କରିଥିଲେ। ଜସ୍ ଟଙ୍ଗ ଯିଏକି ମ୍ୟାନ୍ ଅଫ the match ହୋଇଛନ୍ତି, ତାପରେ ବେନ୍ ଷ୍ଟୋକ୍ସ ମଧ୍ୟ ଦ୍ୱିତୀୟ ଇନିଂସରେ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ, ଯୋଉଠିକି ଅଷ୍ଟ୍ରେଲିଆର ମୂଳଦୁଆ ଭାଙ୍ଗି ପଡିଥିଲା, ଯୋଉଟା ଅଷ୍ଟ୍ରେଲିଆ ଦଳ କାଉଣ୍ଟର ଆଟାକ୍ ପାଇଁ ଜଣାଶୁଣା। ଯଦି ବା ଟ୍ରାଭିସ୍ ହେଡ୍ 46 ରନର ପାରି ଖେଳିଥିଲେ, କିନ୍ତୁ ତାଙ୍କ ଛଡା ଆଉ କେହି ସେମିତି ୱିକେଟରେ ରହିପାରିନଥିଲେ ଏବଂ ଗୋଟେ ଭଲ ସ୍କୋର କରିପାରିନଥିଲେ, ଯୋଉଥିପାଇଁ ଗୋଟେ ଛୋଟ ଲକ୍ଷ୍ୟ ମିଳିଥିଲା ଇଂଲଣ୍ଡକୁ, ଯାହା 6 ୱିକେଟ ହରାଇ ଇଂଲଣ୍ଡ ସେ ଲକ୍ଷ୍ୟ ପର୍ଯ୍ୟନ୍ତ।
ଅଷ୍ଟ୍ରେଲିଆ ଟିମ୍କୁ କିଭଳି ଦେଖୁଛନ୍ତି, 152 ରନ୍ ଯେହେତୁ କରିଥିଲା?
ଦେଖନ୍ତୁ, ଅଷ୍ଟ୍ରେଲିଆ ଗୋଟିଏ ଷ୍ଟ୍ରଙ୍ଗ ଟିମ୍। ଏଠି ଏଇ ଟେଷ୍ଟ ମ୍ୟାଚରେ ହାରିଗଲେ ସେଟା ସତ କଥା, କିନ୍ତୁ ପ୍ରଥମ ଇନିଂସରେ 152 ରନ୍, ଦ୍ୱିତୀୟ ଇନିଂସରେ ମାତ୍ର 132 ରନ୍ ଅଲ୍ ଆଉଟ୍ ହବା, ପିଚରେ ବୋଲରଙ୍କ ପାଇଁ, ପେସ୍ ବୋଲରଙ୍କ ପାଇଁ ବହୁତ ସାହାଯ୍ୟ ଥିଲା, ଯେତେବେଳେ ୱିଣ୍ଡ ଗୋଟେ ପଟୁ ପବନ ବହୁଥିଲା, ଯୋଉଥିପାଇଁ ବଲ୍ ସୁଇଙ୍ଗ କରୁଥିଲା ଏବଂ ସେ କଣ୍ଡିସନରେ ଖେଳିବା ଏତେ ସହଜ ହୋଇନଥାଏ କୌଣସି ବି ବ୍ୟାଟରଙ୍କ ପାଇଁ। ଅଷ୍ଟ୍ରେଲିଆ 152 ରନ୍, ଇଂଲଣ୍ଡ 110 ରନରେ ଅଲ୍ ଆଉଟ୍ ହେବା ଏବଂ ପୁଣି ଥରେ ଅଷ୍ଟ୍ରେଲିଆ 132 ରନରେ ଅଲ୍ ଆଉଟ୍ ହେବା, ତାହା ଦର୍ଶାଉଛି ଯଦି ବା ଅଷ୍ଟ୍ରେଲିଆ ଗୋଟେ ଷ୍ଟ୍ରଙ୍ଗ ଦଳ ଏବଂ ନିଶ୍ଚିତ ଏଇ ସିରିଜ ତ ଜିତି ସାରିଛି, ଆସେସ୍ ତ ଅଷ୍ଟ୍ରେଲିଆ ପାଖରେ ହିଁ ରହିବ। 3-1ରେ ବର୍ତ୍ତମାନ ସିରିଜ ଅଷ୍ଟ୍ରେଲିଆ ସପକ୍ଷରେ ରହିଛି ଏବଂ ଆଉ ଗୋଟିଏ ଟେଷ୍ଟ ମ୍ୟାଚ୍ ବାକି ରହିଲା, ଯାହାକି ଆସନ୍ତା 4 ତାରିଖ ଦିନ, ଜାନୁଆରୀ 4 ତାରିଖ, ନୂଆ ବର୍ଷ ଟେଷ୍ଟ ମ୍ୟାଚ୍, ଯୋଉଟା ନ୍ୟୁ ଇୟର ଟେଷ୍ଟ ମ୍ୟାଚ୍, ତାହା ଆରମ୍ଭ ହେବାକୁ ଯାଉଛି। ତେଣୁ ଅଷ୍ଟ୍ରେଲିଆ ସିରିଜ ଜିତି ସାରିଛି। ଏହା ଇଂଲଣ୍ଡ ପାଇଁ ସିରିଜ ହିସାବରେ ଗୋଟେ ସାନ୍ତ୍ୱନାମୂଳକ ବିଜୟ, କିନ୍ତୁ 2011 ପରେ ପ୍ରଥମ ଥର ପାଇଁ ଟେଷ୍ଟ ମ୍ୟାଚ୍ ଜିତିବା ଗୋଟେ ଅଷ୍ଟ୍ରେଲିଆରେ, ଖାସ କରିକି ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍ ଜିତିବା, ନିଶ୍ଚିତ ଭାବରେ ଗୋଟେ ଐତିହାସିକ ମୁହୂର୍ତ୍ତ ତାଙ୍କ ପାଇଁ।
ନିହାତି ଭାବରେ। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ି ହେଇଥିଲେ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।